ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବିଶ୍ୱାସ ଓ ଅବିଶ୍ୱାସର ଅନ୍ଧ ଗଳି ଭିତରେ ବେଳେବେଳେ ହଜିଯାଏ ମଣିଷ, ବେଳେବେଳେ ହଜିଯାଏ ତାର ଚିନ୍ତା ଚେତନାର ଚୌହଦି। କିନ୍ତୁ ସେଇ ମଣିଷ ଜୀବନ ଯୁଦ୍ଧରେ ଆଗକୁ ଯାଏ ଯିଏ ପଛକୁ ଭୁଲେନି, ଆଗକୁ ମାଡ଼ିବା ସହ ଯିଏ ପଛକୁ ଚାପୁଡ଼ି ଧରେ। ଗତକାଲି ଆମେ ପାଳନ କରିଥିଲେ ଗୁରୁ ପୂର୍ଣ୍ଣିମା। ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ନିଜ ଫଟୋ ସହିତ ଗୁରୁଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। କିନ୍ତୁ ସେଇ ସମ୍ମାନ ବୋଧ ଯଦି ସାରା ଜୀବନ ଆମ ଅନ୍ତରରେ, ଆମ ମନରେ, ଆମ ଚେହେରାରେ, ଆମ ଆଖିରେ ବାନ୍ଧି ହେଇକି ରହନ୍ତା, ତେବେ ଏ ସମାଜ ବିପଦଗାମୀ ହୁଅନ୍ତାନି କି ଆମ ମନ ବିପଦଗାମୀ ହୁଅନ୍ତାନି। ଗୁରୁମାନଙ୍କ ପ୍ରତି ସମ୍ମାନ ବୋଧ ସବୁବେଳେ ଆମ ଭିତରେ ରହିବା ଦରକାର। ଗୋଟେ ଛୋଟିଆ କାହାଣୀର ଅବତାରଣା କରିବି। ଜଣେ ସର୍କସ ଦେଖାଉଥିବା ମଣିଷ ଜଣେ ଛୁରୀକୁ ଆକାଶକୁ ଫିଙ୍ଗି ଦିଅନ୍ତି ଏବଂ ନିଜ ପାଟିକୁ ମେଲା କରି ରଖନ୍ତି। ଛୁରୀଟି ଆସି ତାଙ୍କ ଆଁରେ ରହିଯାଏ। ଏ ଚମତ୍କାର ଖେଳ ଦେଖିବା ପାଇଁ ବହୁତ ସାରା ଲୋକ ତାଙ୍କ ପାଖକୁ ଆସନ୍ତି। ଥରେ ଜଣେ ପଚାରିଲେ ଯେ ବାବା, ଏ ଖେଳ ତୁମେ କେଉଁଠୁ ଶିଖିଲ? ସେ ଗର୍ବ ଆଉ ଅହଙ୍କାର ସହିତ କହିଲେ, ଏ ଖେଳଟି ମୁଁ ନିଜେ ଅଭ୍ୟାସ କରି ଶିଖିଛି। କିଛି ଦିନ ପରେ ସେ ଏମିତି ଖେଳ ଦେଖାଉଥାନ୍ତି, ତାଙ୍କ ତଣ୍ଟି ଭିତରେ ଆସି ଛୁରୀଟି ପଶିଗଲା ଏବଂ ଯେତେବେଳେ ସେ ଖେଳ ଆଉ ଦେଖାଇ ପାରିବନି ବୋଲି ଡାକ୍ତର ଘୋଷଣା କଲେ, ସେଇଠୁ ସେ ରହସ୍ୟ ଟିକକ କହିଲେ ଯେ ଏତେ ଥର ଖେଳ ଦେଖାଇ ସାରିବା ପରେ ପୁଣି ପୁନର୍ବାର ତାଙ୍କ ଗଳାରେ ସେ ଛୁରୀଟି କ'ଣ ପାଇଁ ପଶିଲା? ସେ କାରଣ ବୁଝିକି କହିଲେ, ଇଏ ଖେଳଟି ମୁଁ ଗୋଟିଏ ମାଛରଙ୍କା ପକ୍ଷୀଠୁ ଶିଖିଛି, ଯିଏ ଆକାଶକୁ ଫୋପାଡ଼ି ଦିଏ ମାଛକୁ ଏବଂ ମେଲା କରି ରଖେ ଏବଂ ତା ପାଟି ଭିତରେ ମାଛଟିକୁ ଧରିନିଏ ଶୂନ୍ୟରେ ଶୂନ୍ୟରେ। ମୁଁ ତାରିଠୁ ହିଁ ଶିଖିଛି। ଗୁରୁଙ୍କୁ ନାଁ ଭୁଲିଗଲି ବୋଲି, ଗୁରୁଙ୍କୁ ସମ୍ମାନ ଦେଖେଇଲିନି ବୋଲି ଆଜି ଏ ଦଶା ମୋର ହେଲା। ଆସନ୍ତୁ ଗୁରୁମାନଙ୍କୁ ସମ୍ମାନ ଦେବା ସବୁବେଳେ ମନରେ, ହୃଦୟରେ, କେବଳ ସୋସିଆଲ ମିଡ଼ିଆରେ ନୁହେଁ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଶ୍ରାବଣ ମାସର ଅୟମାରମ୍ଭ, କୃଷ୍ଣପକ୍ଷ, 17/7/2019 ବୁଧବାର। ଆଜି ହେଉଛନ୍ତି କର୍କଟ ସଂକ୍ରାନ୍ତି। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା। ନିଶାନ୍ତ 4ଟା 51 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଉତ୍ତରାଷାଢ଼ ରାତି 10ଟା 58 ପରେ ପରିବର୍ତ୍ତିତ ହେଇକି ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11ଟା 52ରୁ, ସରିବେ 1:30ରେ। ଆଜିର ଶୁଭ ସମୟ 5ଟା 19ରୁ 7ଟା 4, ପୁନଶ୍ଚ 10ଟା 14ରୁ 11ଟା 26 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ସିଂହ ରାଶି ପାଇଁ ଘାତଚନ୍ଦ୍ର, ଅହୋରାତ୍ର ରହିବେ। ଘାତବାର କର୍କଟ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ମିଥୁନ ରାଶିରେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ, ମଙ୍ଗଳ ଆଉ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶନି ଆଉ କେତୁ, ମକର ରାଶିରେ ଚନ୍ଦ୍ରମା। ଇତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା ଏବଂ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତା ପୂର୍ବରୁ ଅନୁରୋଧ ଆପଣମାନଙ୍କୁ, ଯଦି ଭଲ ପାଉଛନ୍ତି ଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଏ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ, ଆପଣ ପରିଜନମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏବେ ମେଷ ରାଶିର କଥା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦଶମ ଚନ୍ଦ୍ର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଭାବରେ କଟିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। କର୍ମରେ ବ୍ୟସ୍ତ ରହିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଦେବ। ସମାଜର ଜଣେ ବରେଣ୍ୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭାବର ଆଦାନ ପ୍ରଦାନ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। ନୂତନ ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଯାନବାହନ ସୁଖର କଥା ଦେଖାଯାଉଛନ୍ତି। ଆଜି ଆପଣ ବହୁତ ସାରା ମାନସିକ ଶାନ୍ତି ଅନୁଭବ କରିବେ। କିଛି ଗୋଟେ ବିବାଦୀୟ କାର୍ଯ୍ୟର ପରିସମାପ୍ତି ନିଶ୍ଚିତ ଭାବରେ ଲାଭ କରିବ। ମେଷରାଶିର ବ୍ୟକ୍ତିମାନେ ଆଜି ବିଦେଶ ଯାତ୍ରାର ସୁଯୋଗ ଆଉ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଆପଣଙ୍କ ରାଶିଆଧିପତି ଶୁକ୍ରଙ୍କଠୁ ଆଜି ରବି ବାହାରି ଯାଉଛନ୍ତି। ରାହୁ ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଆପଣଙ୍କ ଉପରେ ଲାଗିଥିବା ଅଙ୍କୁଶ ଦୂର ହେବ, ପରାଧୀନତା ଦୂର ହେବ। ଆପଣ ଆଜି ମୁକ୍ତ ଭାବରେ କିଛି ବି ଡିସିସନ୍ ନେଇପାରିବେ, କିଛି ବି କାମ ଆପଣ କରିପାରିବେ। ଆଜି କାହା ସହିତ ଆପଣଙ୍କର ମଧୁର ସମ୍ପର୍କ ତିଆରି ହୋଇପାରେ, କିନ୍ତୁ ମିସଗାଇଡେଡ଼ ହେବାର ସମ୍ଭାବନା ରହିଛନ୍ତି। ଆପଣଙ୍କ ସନ୍ତାନ ସନ୍ତତି, ଆପଣଙ୍କ ସାନ ଭାଇ ଭଉଣୀଙ୍କ ବ୍ୟବହାର ଆପଣଙ୍କୁ ଆଘାତ ପ୍ରଦାନ କରିପାରେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣ କିଛି ବି ଡିସିସନ୍ ନେବା ପୂର୍ବରୁ କିଛି ଭାବିକିରି ହିଁ ନିଅନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟାର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଦିନଟିକୁ ଟିକେ ଜଗିକିରି କାଟିବେ। ଯାନବାହନଠୁ ଦୂରେଇକି ରହିବେ। କାହା ସହିତ ବଚସା ହେଇପାରେ, କାହା ସହିତ ସମ୍ପର୍କ ଖରାପ ହେଇପାରେ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଆଜି ବ୍ୟଥିତ ରହିପାରନ୍ତି। ଆଜି କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେବାର ସମ୍ଭାବନା ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ପଇସା ପତ୍ର ନେବା ଦେବା କାରବାରରେ ଆପଣ ପଶିବେନି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେ ନାହିଁ କିମ୍ବା କୌଣସି ନୂତନ ଯାନବାହନ ଆପଣ କିଣିବେ ନାହିଁ। ସମୟର ଦୁରୁପଯୋଗ କରିବାର ବହୁତ ସାରା ସମ୍ଭାବନା ଦେଖାଯିବ। ପ୍ରତିକାର ସ୍ୱରୂପ କିଛି କିଛି ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ସପ୍ତମ ଚନ୍ଦ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି ପାଇଁ ଆଜିର ଦିନଟି ବହୁତ ବେଶୀ ଫଳ ପ୍ରଦାନ କରିବ। କର୍କଟ ରାଶି ପାଇଁ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ସବୁଠୁ ବଡ଼ କଥା ହେଲା, କାହା ସହିତ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କ ମଜବୁତ ହେବ। ପତି ପତ୍ନୀଙ୍କ ଭିତରେ ଥିବା ଖରାପ ସମ୍ପର୍କ ଦୂର ହୋଇ ସୁସମ୍ପର୍କ ପ୍ରତିଷ୍ଠା ହେବ। କର୍କଟ ରାଶିର ବ୍ୟକ୍ତିମାନେ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ବିବାଦର ଅନ୍ତ ଘଟିପାରେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆପଣ ନେଇପାରନ୍ତି। ଉଭୟ ଭାଇ ଏବଂ ବାପାଙ୍କ ଆଶୀର୍ବାଦ ପ୍ରାପ୍ତି ହେବେ ଏବଂ ସାନ ଭାଇର ସ୍ନେହ ପ୍ରେରଣା ମଧ୍ୟ ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ, ଅନୁଭୂତି ଏବଂ ପ୍ରେରଣାଦାୟକ ଦିନଟିଏ ରହିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିଠୁ ଆପଣଙ୍କ ରାଶ୍ୟାଧିପତି ରବି ରାହୁଙ୍କଠୁ ମୁକ୍ତ ହେଉଛନ୍ତି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ। ଆପଣମାନେ ବେଶୀ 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 ସୁ ଉପଦେଶ ଆଡ଼କୁ ଅଗ୍ରସର ହେବେ ଏବଂ ଆଜିଠୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନର ସଂଯୋଗ ହୁଏତ ଦେଖାଦେଇପାରେ। ଆପଣ ବିପଦ ମୁକ୍ତ ହେବା ଭଳି ଦେଖାଯାଉଛନ୍ତି। କିଛି ଗୋଟେ ଖରାପ ଚିନ୍ତା, ଖରାପ ଭାବନା ଆଜିର ଦିନରେ ଆପଣଙ୍କ ମୁଣ୍ଡରୁ ବାହାରି ଯାଇପାରେ, କିନ୍ତୁ ଅର୍ଥ ଅଯଥାରେ ବ୍ୟୟ ହେବାର ବହୁତ ସାରା ସମ୍ଭାବନା ଦେଖାଯାଉଛନ୍ତି। ଅଯଥା କଥାରେ ପଇସା ପତ୍ରର ବର୍ବାଦ ଆପଣ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ। ଯାନବାହନ ନ କିଣିବା ଭଲ ଏବଂ କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନ ନେବା ଦରକାର। ପ୍ରତିକାର ସ୍ୱରୂପ ଆପଣ କିଛି ହଳଦୀ ଏବଂ ଚାଉଳର ଦାନ କରିନିଅନ୍ତୁ। ଗୋଟା ହଳଦୀ ଏବଂ ଚାଉଳର ଦାନ କରିନିଅନ୍ତୁ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଆସୁଛନ୍ତି ଷଷ୍ଠ ଚନ୍ଦ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପଞ୍ଚମ ଚନ୍ଦ୍ର ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲ୍ସ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟର ଦିନ ରହିବ। ଆଜିର ଦିନରେ ଆପଣ କାହାର ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ହେବେ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ, ସ୍ନେହର ଆଦାନ ପ୍ରଦାନ ହେବ ଏବଂ ଆପଣ ନିଜ ପାଇଁ ଏକ ମଜବୁତ ଜାଗା ତିଆରି କରିନେବେ କର୍ମକ୍ଷେତ୍ରରେ ଏବଂ ସାମାଜିକ ସ୍ତରରେ ମଧ୍ୟ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ଆଣିଦେବ। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁର ହେବ। ଆଜିର ଦିନରେ ଆପଣ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭ ଆସିପାରେ। ପ୍ରତିକାର ସ୍ୱରୂପ ସାମାନ୍ୟ ଗୁଡ଼ ଏବଂ ରୁଟି କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଏବେ ସମୟ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ହେଉଛନ୍ତି ଚତୁର୍ଥ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟଦାୟକ ଦିନ ରହିବ। ମାଙ୍କ ସହିତ ସମ୍ପର୍କ ମଜବୁତ ହେବ। ଦୂର ସ୍ଥାନରେ ରହୁଥିବା ଭାଇ ଭଉଣୀ କିମ୍ବା ସମ୍ପର୍କୀୟ ବ୍ୟକ୍ତିଙ୍କର ନିକଟକୁ ଆଗମନ ହୋଇପାରେ।
କିଛି ଶୁଭ ଖବର ଆଜି ଆପଣ ପାଇବେ। ଇପ୍ସିତ ଇଚ୍ଛା ପୂରଣ ହେବ ବା ଚରିତାର୍ଥ ଲାଭ କରିବ। ସ୍ୱପ୍ନ ସଫଳ ହେବ। କର୍ମକ୍ଷେତ୍ର ପାଇଁ କିଛି ନୂଆ ଆଶାର ଝଲକ ଆପଣଙ୍କ ପାଖରେ ଆସିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ଆପଣ ପାଇବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦର ଅନୁଭବ ଆଜିର ଦିନ ନିଶ୍ଚିତ ଭାବରେ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଭୋକିଲାକୁ ଖାଇବାକୁ ଦେବାର ଅଛି, କିଛି ରୁଟିର ଦାନ କରିବାର ଅଛି। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ ଆଜି ହେଉଛନ୍ତି ତୃତୀୟ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦି ହରଫାଣ୍ଟ। ହରଫାଣ୍ଟ କାର୍ଡ଼ ସବୁବେଳେ ବଡ଼ ସୁନ୍ଦର କଥା କହିଥାନ୍ତି। ହିରୋଫାଣ୍ଟ କାର୍ଡ଼ ସବୁବେଳେ ନିଜ ଇଚ୍ଛାର ମାଲିକର କଥା କହିଥାନ୍ତି। ଆଜି ଦିନଟି ଆପଣ ନିଜ ଇଚ୍ଛାରେ ହିଁ ଚାଲିବେ। ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଆପଣଙ୍କ ବ୍ୟବହାର ହୁଏ ତ କାହାକୁ ମାନସିକ ଆଘାତ ଦେଇପାରେ। ଆଜି ସଂଯମତା ଆଚରଣ କରନ୍ତୁ ନିଜ ବ୍ୟବହାରରେ। କାହାକୁ କିଛି କହିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରେରଣାଦାୟକ ରହିପାରେ। କିଛି ଡିସିସନ୍ ନେଇପାରନ୍ତି, କିନ୍ତୁ କିଛି ଲୋକଙ୍କଠୁ ସମ୍ପର୍କ ନଷ୍ଟ ହୋଇଯିବ, କିଛି ଲୋକଙ୍କ ସହିତ ସମ୍ପର୍କ ଆପଣ ଯୋଡ଼ିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ହନୁମାନ ବାହୁକ ପାଠ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବେ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହର୍ମିଟ୍। ହର୍ମିଟ୍ କାର୍ଡ଼ ସବୁବେଳେ ଏକାନ୍ତ ବାସର କଥା କୁହନ୍ତି, ଅର୍ଥାତ୍ ଆପଣାର ବ୍ୟକ୍ତି ଯେମିତି ପାଖରୁ ପଳେଇଛନ୍ତି, ଏମିତି କିଛି ବୋଧ ହେବ ଆପଣଙ୍କ ପାଇଁ। ହୃଦୟକୁ କିଛି ବାଧିଲା ଭଳି ଇନସିଡେଣ୍ଟ, ଘଟଣା ଘଟିପାରେ। ଯାହା ଉପରେ ବେଶୀ ବିଶ୍ୱାସ କରୁଥିଲେ, ସେମିତି କିଛି ବ୍ୟକ୍ତି ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଅର୍ଥପ୍ରାପ୍ତିର ସାମାନ୍ୟ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁଭବର ଦିନ ରହିବ। ମୁଁ ତ କହିବି ଯେ ପଛକୁ ଭୁଲିଯାଇ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। କ୍ରିୟମାଣ ରୁହନ୍ତୁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ବହୁତ ପରିଶ୍ରମ କରିବେ, ତା ତୁଳନାରେ କମ୍ ଫଳ ହିଁ ପାଇବେ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଗୋଟିଏ ଛୋଟିଆ ହଳଦିଆ ରଙ୍ଗର ବସ୍ତ୍ର ଆଜି ସଂକ୍ରାନ୍ତିରେ ଦାନ କରିନିଅନ୍ତୁ, ତା ଭଲ ଫଳ ଦେବ। ଏବେ ମକର ରାଶିର କଥା। ମକର ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ନିଜର ଅର୍ଥକୁ ଖର୍ଚ୍ଚ କରିବାରେ ସଂଯମତା ବା ଶାଳୀନତା ଆଚରଣ କରନ୍ତୁ। ଆପଣଙ୍କ ଅଲକ୍ଷ୍ୟରେ, ଆପଣଙ୍କ ବିନା ଇଚ୍ଛାରେ ମଧ୍ୟ ଖର୍ଚ୍ଚ ବହୁତ କିଛି ହେଇଯାଇପାରେ। ମକର ରାଶି ପାଇଁ ଆଜି ଦିନଟି କିଛି ଆର୍ଥିକ ନିଷ୍ପତ୍ତି ନେବାକୁ ବାଧ୍ୟ କରିବ। ଅର୍ଥକୁ ନେଇ କିଛି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ, କିନ୍ତୁ ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣଙ୍କର ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିପାରେ। କେବଳ ଫାଇନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, କାରଣ ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ କିଛି ବି ନେବା ଆପଣଙ୍କ ପାଇଁ ହୁଏତ ଭୁଲ ସାବ୍ୟସ୍ତ ହୋଇପାରେ। ତେଣୁକରି ଆଜିର ଦିନରେ ଆପଣ ସୁନ୍ଦରକାଣ୍ଡର କିଛି ବି ଅଧ୍ୟାୟ ପାଠ କରିନିଅନ୍ତୁ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ତ ଦ୍ୱାଦଶ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅପବ୍ୟୟର ସମ୍ଭାବନା ଦେଖାଯାଉଛନ୍ତି, ଅର୍ଥହାନିର ସମ୍ଭାବନା ଦେଖାଯାଉଛନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଆଜିର ଦିନଟି ଯାନବାହନ ସୁଖରୁ ଆପଣଙ୍କୁ ବଞ୍ଚିତ କରିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆପଣାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି ଲଢ଼େଇ ଝଗଡ଼ା ମଧ୍ୟ କରିପାରନ୍ତି। ସାମାନ୍ୟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ଆସିପାରେ। କେହି ଆପଣଙ୍କୁ କିଛି ଆଲିଗେସନ୍ ଆପଣଙ୍କ ଉପରେ ବା କିଛି ଅଭିଯୋଗ ଆପଣଙ୍କ ଉପରେ କରିପାରେ। ସନ୍ଦେହର ବାତାବରଣ ତିଆରି ହୋଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କୁ କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ହେବ। ସାମାଜିକ ସମ୍ମାନ ଆପଣ ଲାଭ କରିବେ। ପ୍ରତିକାର ସ୍ୱରୂପ ଏଇ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିନିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା କହିବା। ମୀନ ରାଶି ପାଇଁ ଆଜି ହେଉଛନ୍ତି ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଆସୁଛନ୍ତି କାର୍ଡ଼ ଦ ଲଭର୍ସ। ଇଣ୍ଟିମେଟ୍ ହେବ ସମ୍ପର୍କ। ଆପଣାର ବ୍ୟକ୍ତିଙ୍କ ସହିତ ବହୁତ ସାରା ସମୟ ବିତେଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ମଧୁର ସମ୍ପର୍କ ତିଆରି ହେବ।
ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତିବ। ଅର୍ଥ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ବହୁତ ସାରା ଇଚ୍ଛା ଈଶ୍ୱର ଆପଣଙ୍କର ଚରିତାର୍ଥ କରିବେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ମଙ୍ଗଳଦାୟକ ରହିବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ସମ୍ଭାବନା ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏଟା ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ କଥା। ଯଦି ଘରେ ଭାଙ୍ଗି ଯାଇଥିବା ଝାଡ଼ୁ ବା ଯେଉଁ ଝାଡ଼ୁରେ ଓଳେଇବା ଯୋଗ୍ୟ ନୁହେଁ, ସେମିତି କିଛି ଝାଡ଼ୁ ରଖିଛନ୍ତି, ତାକୁ ଜଲ୍ଦି ନେଇକି ବାହାରେ ଫୋପାଡ଼ି ଦିଅନ୍ତୁ କିମ୍ବା ପାଣିରେ ବିସର୍ଜନ କରିନିଅନ୍ତୁ। ଯଦି ନ କରୁଛନ୍ତି, ତେବେ ତାହା ଆପଣଙ୍କ ଘରେ ଅଶାନ୍ତି, ଅସନ୍ତୋଷ ଏବଂ କଳହର ବାତାବରଣ ତିଆରି କରିପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।